Hello guys, good morning. ତ ଆଜିକାର ଭିଡ଼ିଓ ବହୁତ ହି ମଜାଦାର ହେବାକୁ ଯାଉଛି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି ମୁଁ କେଉଁଠିକୁ ଯାଉଛି ଆଉ ଆଜିକାର ପ୍ରୋଗ୍ରାମ୍ କ'ଣ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରିକି ଷ୍ଟାର୍ଟ କରିବା। ତ ଆମେ ବାହାରି ଗଲୁ ସେ ଜାଗାକୁ ଯେଉଁଠି ଆମେ ଯାଉଛୁ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, କଣ୍ଟିନ୍ୟୁ ରଖିଥିବେ। ଆମେ ସକାଳୁ ବାହାରି ଯାଇଛୁ ପାଖାପାଖି 5:30 6ଟାରେ। ତ କୁହୁଡ଼ି ଟିକେ ଅଛି, ଶୀତ ଲାଗୁଛି। ଏଇଟା ହେଉଛି ବଡ଼ସାହି ଛକ। ମୁଁ ଛକର ନାଁ ବି କହିଦେଉଛି, ଆମେ ଜାଣିପାରୁଥିବେ ଆଉ ଯଦି ମୟୂରଭଞ୍ଜରେ ଥିବେ ଆମେ କେଉଁଠି ଯାଉଛୁ ବୋଲି। ତ ବଡ଼ସାହିରୁ ଆମେ ରାଇଟ୍କୁ ଗଲୁ। ଦୁଇ ସାଇଡ଼୍ ଜଙ୍ଗଲ ଅଛି, ମଝିରେ ରାସ୍ତା। ଥଣ୍ଡା ବି ଲାଗୁଛି, କିନ୍ତୁ ହେଲେ ବି ଯିବାକୁ ପଡ଼ିବ। ତ ଦେଖିପାରୁଥିବେ, ଏଠି ପୋଲିସ ମାନେ ବି ଜଗିଛନ୍ତି। ଆପଣମାନେ ତ ଏଠୁ ଜାଣିପାରୁଥିବେ ମୁଁ କେଉଁଠିକୁ ଯାଉଛି ବୋଲି। ଯେଉଁମାନେ ବି ଜାଣିପାରୁନାହାନ୍ତି, ଆଗକୁ ଜାଣିପାରିବେ। ଏପଟେ ଆମକୁ ରାସ୍ତା ଛାଡ଼ିଲେନି, ତେଣୁକରି ଆମେ ଲେଫ୍ଟକୁ ଗଲୁ। ଲେଫ୍ଟକୁ ଗଲା ପରେ ଆଗରେ ପାର୍କିଂ ପ୍ଲେସ୍ ଅଛି, ଦେଖିପାରୁଥିବେ। ଏଠି ଚାରି ଚକିଆ ପାର୍କିଂ ପ୍ଲେସ୍ ହେଇଛି, ଆର ଆଡ଼େ ଦୁଇ ଚକିଆ ବାଇକ୍ ପାର୍କିଂ ପ୍ଲେସ୍ ହେବ। ଭିଡ଼ ଦେଖ ତ, ସକାଳୁ ଏତେ ଭିଡ଼ ହୁଏନି, ହେଲେ ବି ଭିଡ଼ ଅଛି। ଏଇ ଜାଗାରେ 11ଟାରୁ 12ଟା ଭିତରେ ଭିଡ଼ ଆପଣ ସମ୍ଭାଳି ପାରିବେନି, ମାନେ ପାଦ ରଖିବା ପାଇଁ ଜାଗା ପାରିବେନି। ତ ଆମେ ପାର୍କିଂ କରିକି ଆମେ ଏବେ ଚାଲି ଚାଲି ଯାଉଛୁ ସେ ଜାଗାକୁ। ଦେଖିପାରୁଥିବେ ଭିଡ଼ କେମିତି ଅଛି। ଦୁଇ ସାଇଡ଼୍ ପାର୍କିଂ ପ୍ଲେସ୍ ଅଛି, ମଝିରେ ରାସ୍ତା କରିଛନ୍ତି। ଆମେ ଜଙ୍ଗଲ ଦେଇକି ଆମେ ଯିବୁ। ଦୋକାନ ବଜାର ସବୁ ବସିଛି ଆଉ ଚାଲି ଚାଲି ଯାଉଛୁ। ଚାରିଆଡ଼େ ତ ଦୋକାନ ଅଛି, କିନ୍ତୁ ଟିକେ ଫାଙ୍କା ଅଛି। ଦେଖିବା ପହଞ୍ଚା ପହଞ୍ଚି ବେଳକୁ ଯଦି ଭିଡ଼ ଥିବ। ତ ଫାଇନାଲି ଆମେ ସେ ଜାଗା ପହଞ୍ଚା ପହଞ୍ଚି ଉପରେ ଆମେ ଆସିଥିଲୁ ମା ହିଙ୍ଗୁଳାଙ୍କ ପୂଜାକୁ, ଯେଉଁଟାକି ବର୍ଷରେ ଥରେ ହୁଏ, ଗୋଟେ ଦିନ ହିଁ ହୁଏ। ଦେଖିପାରୁଥିବେ ସେ ମନ୍ଦିର। ଇଏ ହେଉଛି ମନ୍ଦିର ବ୍ୟାକ୍ ସାଇଡ଼୍ର ଫଟୋ, ଆଉ ବି ମୁଁ ଫ୍ରଣ୍ଟ ସାଇଡ଼୍ର ଫଟୋ ଆପଣଙ୍କୁ ଦେଖାଉଛି। ତ ଇଏ ହେଉଛି ହିଙ୍ଗୁଳା ମାଙ୍କର ଗେଟ୍, ଯେଉଁଟାକି ସିଧା ଏଣ୍ଟ୍ରି କରନ୍ତି। ଏଥର ଦୁଇଟା ମନ୍ଦିର ହେଇଛି, ନୂଆ ମନ୍ଦିର ଗୋଟେ, ପୁରୁଣା ମନ୍ଦିର ଗୋଟେ। ତ ଦେଖୁଛନ୍ତି ଭିଡ଼, ଲୋକ ଭିଡ଼ କେତେ ଅଛି, ପ୍ରବଳ ମାତ୍ରାରେ ଭିଡ଼ ଅଛି। ଇଏ ହେଉଛି ସାମ୍ନା ଗେଟ୍, ଆଉ ଫଟୋ ଦେଖନ୍ତୁ। ତାପରେ ଆମେ ଚାଲିଲୁ ପୂଜା ବୁଝିବା ପାଇଁ। ଏଠି ବୁଝାବୁଝି ଆମେ କଲୁ। ବୁଝାବୁଝି କରିସାରିଲା ପରେ ଏଠି ମାନସିକ ବାନ୍ଧା ହୁଏ, ଆଉ ମାନସିକ ବାନ୍ଧା ହୁଏ ଆଉ ତାର ପୂରଣ ହେଲେ ଆସିକି ମାନସିକ ଦିଆହୁଏ। ଆମେ ଏଠି ସୂତା ରଖିଲୁ। ବହୁତ ସୁନ୍ଦର ଗୋଟେ ପ୍ରିଣ୍ଟ ହେଇଥିଲା। ତ ଏଇଠୁ ଆମେ ସାଲୁକନା କିଣିଲୁ ଆଉ ଦୀପ କିଣିଲୁ। ତାପରେ ଆମେ ଯିବୁ, ଏଟାକୁ ଗଛରେ ବାନ୍ଧିବୁ। କେଉଁ ଗଛରେ ବାନ୍ଧିବୁ ମୁଁ ଦେଖାଉଛି। ତ ଆମେ ମନ୍ଦିର ଭିତରକୁ ପଶିଲୁ। ଏପଟେ ନୂଆ ମନ୍ଦିରଟା ଅଛି। ଏଇଠି ଆମେ ଦୀପ ଜାଳିବୁ। ଦୀପ ଜାଳିଲା ପରେ ଆଉ ଗୋଟେ ମୁଁ ସେଲ୍ଫି ନେଲି। ସେଲ୍ଫି ନେଲା ପରେ ମୁଁ ସାଲୁକନା ବାନ୍ଧିଲି ସେ ଗଛରେ। ଏଇ ଗଛ ଦେଖନ୍ତୁ, ଏଇ ଗଛରେ ସାଲୁକନା ବାନ୍ଧନ୍ତି। ମନସ୍କାମନା କହିକି ପୂରଣ ହେଲେ ଆସିକି ମାନସିକ ଦିଅନ୍ତି। ମାନସିକ କେଉଁଠି ଦିଅନ୍ତି ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇ ସିଧା ଲାଇନ୍ ଲାଗିଛନ୍ତି। ଏଇ ସେ ନୂଆ ମନ୍ଦିର ଏଣ୍ଟ୍ରି କରିକି ସେ ପୁରୁଣା ମନ୍ଦିରକୁ ଯାଉଛନ୍ତି। କରିବେ, ପୂଜା କରିବେ, ସେମାନେ ଏଇଠି କରନ୍ତି। ଏଇ ଜାଗାରେ ମାନସିକ ଦିଆହୁଏ। ଦେଖନ୍ତୁ, ଆପଣଙ୍କ ପାଖକୁ ଯାଇକି ଦେଖୁଛି କେତେ ଭିଡ଼। ଯେଉଁମାନଙ୍କ ମନସ୍କାମନା ପୂରଣ ହେଇଛି, ସେମାନେ ଆସି ଏଇଠି ମାନସିକ ଦେଉଛନ୍ତି। ଏଇ କୁଣ୍ଡରେ କଦଳୀ କାନ୍ଧି ଫିଙ୍ଗନ୍ତି। ତାପରେ ଏଇ କୁଣ୍ଡରେ ଫିଙ୍ଗି ସାରିଲା ପରେ ସନ୍ଧ୍ୟା 6ଟା ପରେ କଦଳୀ କାନ୍ଧିକୁ ପୋଡ଼ି ଦିଅନ୍ତି। ତ ପ୍ରତ୍ୟେକ ବର୍ଷ କଦଳୀ କାନ୍ଧି ପୋଡ଼ିବା ସମୟରେ, କୁଣ୍ଡ ନିଆଁ ଲାଗିବା ସମୟରେ ସନ୍ଧ୍ୟାରେ ଟିକେ ଟିକେ ବର୍ଷା ହୁଏ। ଆଉ ଏଇ ବର୍ଷ ମଧ୍ୟ ବର୍ଷା ହେଇଥିଲା। ତ ବହୁତ ହି ଭଲ ପ୍ଲେସ୍, ବହୁତ ହି ଭଲ ଜାଗା। ଆପଣମାନେ ଆସିକି ମାଆଙ୍କୁ ଭରସା କରିକି ଥରେ ମାନସିକ କରନ୍ତୁ, ମନସ୍କାମନା ଆପଣଙ୍କ ପୂରଣ ହେବ ନିହାତି। ତ ଆମେ ପୂଜା ସାରିକି, ଆମେ କାମ ସବୁ ସାରିକି ଆମେ ଏବେ ରିଟର୍ଣ୍ଣ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ମାଆଙ୍କ ପାଇଁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ।